ମାସ ଗୋଟେ ୱାନ୍ ମନ୍ଥ ବ୍ୟାପୀ ଆୱାରନେସ୍ ପ୍ରୋଗ୍ରାମ ସରକାରଙ୍କ ଦ୍ୱାରା ଗୋଟେ ଷ୍ଟାର୍ଟ କରାହେଇଥିଲା 18 ତାରିଖରୁ, ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ସେଟା ଅଛି। ସେହି କାର୍ଯ୍ୟକ୍ରମର ଧାରା ବିବରଣୀ ସହିତ ଆମେ ଆଜି ସୁଦର୍ଶନ କଲେଜରେ ପହଞ୍ଚିଥିଲୁ। ଏଠି ଆମର ମେନ୍ ଲକ୍ଷ୍ୟ ଥିଲା ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, କଲେଜରେ ପିଲା ଅଛନ୍ତି, ଯେଉଁମାନେ ଆମ ଆଗାମୀ ପିଢ଼ିର ଭବିଷ୍ୟତ ସେମାନେ, ତାଙ୍କୁ ଆମେ ସାଇବର ଆଉ ସାଇବର କ୍ରାଇମ୍ ବିଷୟରେ ଅବଗତ କରାଇବା। ପ୍ରଥମତଃ ସେମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ ଥିଲା ଯେ ସେମାନେ ତାଙ୍କ ନିଜର ବ୍ୟକ୍ତିଗତ ତଥ୍ୟ କାହାକୁ ଅଜଣା ଲୋକକୁ ଦିଅନ୍ତୁ ନାହିଁ। କୌଣସି ସୋସିଆଲ ମିଡ଼ିଆରେ ସେମାନେ ଅଶାଳୀନ କିମ୍ବା ବିବାଦୀୟ ମନ୍ତବ୍ୟ ରଖନ୍ତୁ ନାହିଁ। ନିଜର ସହପାଠୀମାନଙ୍କୁ ସୋସିଆଲ ମିଡ଼ିଆରେ ବୁଲିଂ କରନ୍ତୁ ନାହିଁ କିମ୍ବା ନିଜେ କୌଣସି ସାଇବର ବୁଲିଂର ଶିକାର ନ ହୁଅନ୍ତୁ ଏବଂ ନିଜର ଘର ପରିବାର ଲୋକଙ୍କୁ ସ୍ପେସିଫିକାଲି ଫାଇନାନ୍ସିଆଲ ଫ୍ରଡ଼ରେ ସେମାନେ ଶିକାର କେମିତି ନ ହେବେ, ନିଜର ବ୍ୟାଙ୍କ ତଥ୍ୟ ଏବଂ ନିଜର ଅଲଗା ବ୍ୟକ୍ତିଗତ ତଥ୍ୟମାନେ ସେମାନେ ଫ୍ରଡଷ୍ଟରମାନଙ୍କୁ ଦିଅନ୍ତୁ ନାହିଁ। ତତ୍ସହିତ ଯେତେବେଳେ କୌଣସି ଆର୍ଥିକ ଦେଣନେଣ କରୁଛନ୍ତି, ସେତେବେଳେ ସତର୍କତା ସହିତ ଦେଣନେଣ କରନ୍ତୁ। ସାଇବର କ୍ରାଇମ୍ର କୌଣସି ବୟସ ନାହିଁ। ଆମେ ଯେମିତି କହୁଛୁ 5ରୁ 55, ସେମିତି ଏଠି ସାଇବର କ୍ରାଇମ୍ କାହା ସାଙ୍ଗରେ ବି କେତେବେଳେ ବି ଘଟିପାରେ। ଫ୍ରଡଷ୍ଟର ମାନେ ସେମାନେ ସବୁବେଳେ ସଫ୍ଟ ଟାର୍ଗେଟ୍ କରିଥାନ୍ତି ଛୋଟ ପିଲା, ଗୃହିଣୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଯେଉଁମାନେ କି ପ୍ରତ୍ୟେକ ଦିନ କିଛି ନା କିଛି ଦେଣନେଣ କରୁଛନ୍ତି, ଆର୍ଥିକ ଦେଣନେଣ କରୁଛନ୍ତି, ଛୋଟ ଛୋଟ ଦେଣନେଣ କରୁଛନ୍ତି। ସେମାନେ ଛୋଟିଆ ଛୋଟିଆ ଆମାଉଣ୍ଟକୁ ପ୍ରଥମେ ଟାର୍ଗେଟ୍ କରିଥାନ୍ତି। ସେଥିପାଇଁ ସେମାନଙ୍କର ସଫ୍ଟ ଟାର୍ଗେଟ୍ ଏଇ ଆମର ଗୃହିଣୀମାନେ ହେଇଯାଉଛନ୍ତି, କାରଣ ସେମାନେ ଅନଲାଇନରେ ବେଶୀ କିଣାବିକା କରୁଛନ୍ତି, ନିଜର ଗ୍ରୋସରୀଠୁ ଆରମ୍ଭ କରିକି ନିଜର କପଡ଼ା ଲତା ସପିଂ ମଧ୍ୟ କରୁଛନ୍ତି। ତେଣୁ ସେମାନେ ସେମାନଙ୍କୁ ସଫ୍ଟ ଟାର୍ଗେଟ୍ କରୁଛନ୍ତି। ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଥିରେ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ ଅଧିକରୁ ଅଧିକ ଗୃହିଣୀମାନଙ୍କୁ ଗ୍ରାଉଣ୍ଡ ଲେବୁଲରେ ଯେଉଁମାନେ କାମ କରୁଛନ୍ତି, ଆଶାକର୍ମୀ ହୁଅନ୍ତୁ, ଆପଣ ଅଙ୍ଗନବାଡ଼ି କର୍ମୀମାନେ ହୁଅନ୍ତୁ, ସେମାନଙ୍କ ସହିତ ଆମେ ଏହି ସଚେତନତା କାର୍ଯ୍ୟକ୍ରମକୁ ନିଶ୍ଚିତ। ଜନସାଧାରଣଙ୍କୁ ଗୋଟିଏ ଅନୁରୋଧ, ଦୁନିଆରେ କିଛି ଜିନିଷ ଫ୍ରିରେ ମିଳେ ନାହିଁ। ଯାହା ଫ୍ରିରେ ଆସେ ତା ସାଙ୍ଗରେ ଗୋଟେ ମୁସିବତ ବି ଆସିଥାଏ। Nothing is free in this world. ତେଣୁ କାହାର ଅଫରରେ ଭାସି ଯାଆନ୍ତୁ ନାହିଁ। ପୂଜା ଚାଲିଛି, ବାଲିଯାତ୍ରା ଆସିବ ଆମର କଟକରେ, ବହୁତ ଦୋକାନୀ, ବହୁତ ସୋସିଆଲ ମିଡ଼ିଆ ସାଇଟ୍ରେ ବହୁତ ଜିନିଷ ଫ୍ରିରେ ମିଳୁଛି ବୋଲି ଅଫର, ସେଥିରେ ଜମା କେହି ଭାସି ଯାଆନ୍ତୁ ନାହିଁ। ଯାଞ୍ଚ କରନ୍ତୁ, ପରଖ କରନ୍ତୁ, ଟିକିଏ ରହିକି ଚିନ୍ତା କରନ୍ତୁ ଆଉ ତାପରେ ସପିଂ କରନ୍ତୁ।
ଅପଡେଟ୍ କରୁଛୁ ନା କି ଆଜି ମୁଁ ଏଇଟା ଖାଇଲି, ଆଜି ମୁଁ ଏଠି ଗଲି, ଆଜି ମୁଁ କିଛି ବି କଲି, ସେଇ ରିଲେଟେଡ୍ କେମିତି ତମର କ୍ରାଇମ୍ କଣ ହଉଛି, ସେଇ ଉପରେ ସେ ଫିଲ୍ମଟା ଅଛି।
ଇନ୍ସପେକ୍ଟର ଶ୍ରୀଯୁକ୍ତ ଓମ ପ୍ରକାଶ ମହାନ୍ତି, ଉପସ୍ଥିତ ଥିବା ରେପୁଟେଡ୍ ନ୍ୟୁଜ୍ ପେପର ସାମ୍ବାଦିକଗଣ, my dear colleagues, my dear students, ମୁଁ ତ ଜାଣିନାହିଁ, ହଠାତ୍ କଲେଜରେ ପଶୁ ପଶୁ ସାର୍ କହିଲେ ଗୋଟେ ମିଟିଂ ଅଛି ସାଇବର କ୍ରାଇମ୍ ଉପରେ ଯେ ଏବଂ ତନ୍ମୟ ସାର୍ ଏବେ ଡାକିଦେଲେ ଯେ ସାର୍ କିଛି କୁହନ୍ତୁ। ଯେତେବେଳେ ମୋ ସାମ୍ନାରେ ଏକ୍ସପର୍ଟ ଦୁଇ ଜଣ ବସିଛନ୍ତି, ମୁଁ ଶିକ୍ଷକ ହିସାବରେ ପାଠ ପଢ଼ାଇପାରେ, କିନ୍ତୁ ସାଇବର କ୍ରାଇମ୍ ବିଷୟରେ ମ୍ୟାଡ଼ାମ୍ ଅଲରେଡ଼ି କହିସାରିଲେଣି। ମୋର ଯେତିକି ସମ୍ୟକ ଜ୍ଞାନ ସେତିକି ମୁଁ କହିବି। ହୁଏତ ଭୁଲ ହେଇପାରେ, ମ୍ୟାଡ଼ାମ୍ ଏବଂ ସାର୍ ଅଛନ୍ତି ଦୁଇ ଜଣ, ସେ କରେକ୍ଟ ରାକ୍ଟିଫାଇ କରିବେ ମୋର ଭୁଲକୁ। ଏବଂ କଲେଜ ତରଫରୁ, ପୋଲିସ ଡିପାର୍ଟମେଣ୍ଟ ତରଫରୁ ଯେଉଁ ଆୟୋଜନ କରାଯାଇଛି, କଲେଜ ତରଫରୁ ଆମେ ସମସ୍ତେ ତାଙ୍କ ପାଖରେ କୃତଜ୍ଞତା ଜଣାଇବା। ଏପରି ପ୍ରୋଗ୍ରାମ ଆୟୋଜନ ହେବା ଦରକାର।
ସବୁ ଚଲାଉଛନ୍ତି।
ଏକ୍ସ କିଏ ଚଲାଉଛ? ସ୍ନାପଚାଟ୍। ଆମେ ଫେସବୁକ୍, ଇନଷ୍ଟାଗ୍ରାମ, ସ୍ନାପଚାଟ୍ ଚଲେଇବାକୁ ହେଲେ ଆମକୁ କ'ଣ, ଆମର ମେନ୍ ଜିନିଷଟା କ'ଣ? ଗୋଟେ URL ଅଛି, ଜାଣିଛ ପିଲେ? URL ଗୋଟେ ଅଛି, ଜାଣିଛ କି ନାହିଁ? ଜାଣିଛ? କିଏ ଜାଣିଛି URL ବିଷୟରେ? ମୁଁ ପଚାରିବି, ଭୁଲ ହେଲେ ବି କହିବ, ନ କହିଲେ କିଛି କେହି ଶିଖିବନି। ମୁଁ ବି ତମ ଭଳିଆ ଥିଲାବେଳେ ମୁଁ ବି କିଛି ଜାଣିନଥିଲି। URL କ'ଣ, କିଏ କହିବ ମତେ? UR
ଏବେ ମୁଁ ଭାବୁଛି ଯେ ଏଇଟା ସତ୍ୟ ସ୍କାନରରେ ରିସିଭ୍ କରିବା ପାଇଁ ବାରଣ କରାଯାଇଛି। ସାର୍, ଆମେ ରେଟ୍
ଦୁଇଟା କଥା। ନିଜର ମଜା ପାଇଁ କର, ସେଟା ତମ ମଜାଟା ଦିନେ କାଳ ନ ହଉ।
ଫେସବୁକ୍ ପଚାରିଲା ବେଳକୁ ସେ ଦେଖେଇ ଦେଉଛି ତା ଫଟୋଟା। ଖୁସି ଲାଗୁଛି କି ନାହିଁ? ଲାଗୁଛି କି ନାହିଁ? ମୁଁ ଯେତେବେଳେ ଫାଷ୍ଟ ପଢ଼ୁଥିଲି ଯେଉଁ ସ୍କୁଲରେ, ସେ ସ୍କୁଲରେ ଗୋଟେ ସାଙ୍ଗର ନାଁ ମୋର ମନେ ପଡ଼ିଯାଉଛି, କିନ୍ତୁ ମନେ ମନେ ତାକୁ ମୁଁ ବହୁତ ଭଲ ପାଉଥିଲି, କିନ୍ତୁ ଆଉ ଏବେ ପାଉନାହିଁ। ଏବେ ଇଚ୍ଛା ହେଲା ବେଳକୁ ସେ କେମିତି ଦେଖା ହେଉଛି, ତା ସାଙ୍ଗେ କେମିତି କଣ୍ଟାକ୍ଟ କରିବି, ଫେସବୁକ୍ ପଚାରିଲା ବେଳକୁ ତା ନାଁଟା ଫେସବୁକ୍ ଦେଖେଇ ଦେଉଛି। ଦେଖାଉଛି କି ନାହିଁ? ତ ଫେସବୁକ୍ର କ'ଣ ବେନିଫିଟ୍ ନାହିଁ? ବହୁତ ବେନିଫିଟ୍ ଅଛି। ଫେସବୁକ୍ରେ ଏତିକି ବେନିଫିଟ୍ ଅଛି ଯେ ଆଉ କୌଣସି ଜିନିଷ ସେତିକି ବେନିଫିଟ୍ ନାହିଁ। ତାର ଡିମେରିଟ୍ ବି ଅଛି। ଗୋଟେ ମାସିକ ମାସ, ଗୋଟେ ୱାନ୍ ମନ୍ଥ ବ୍ୟାପୀ ଆୱାରନେସ୍ ପ୍ରୋଗ୍ରାମ୍ ସରକାରଙ୍କ ଦ୍ୱାରା ଗୋଟେ ଷ୍ଟାର୍ଟ କରାହେଇଥିଲା 18 ତାରିଖରୁ, ନଭେମ୍ବର 18 ତାରିଖ ପର୍ଯ୍ୟନ୍ତ ସେଟା ଅଛି। ସେହି କାର୍ଯ୍ୟକ୍ରମର ଧାରା ବିବରଣୀ ସହିତ ଆମେ ଆଜି ସୁଦର୍ଶନ କଲେଜରେ ପହଞ୍ଚିଥିଲୁ। ଏଠି ଆମର ମେନ୍ ଲକ୍ଷ୍ୟ ଥିଲା ଯେ ଛୋଟ ଛୋଟ ପିଲାମାନେ ଯେଉଁମାନେ ଅଛନ୍ତି, କଲେଜରେ ପିଲା ଅଛନ୍ତି, ଯେଉଁମାନେ ଆମ ଆଗାମୀ ପିଢ଼ିର ଭବିଷ୍ୟତ ସେମାନେ, ତାଙ୍କୁ ଆମେ ସାଇବର ଆଉ ସାଇବର କ୍ରାଇମ୍ ବିଷୟରେ ଅବଗତ କରାଇବା। ପ୍ରଥମତଃ ସେମାନଙ୍କୁ ଆମର ଗୋଟିଏ ରିକ୍ୱେଷ୍ଟ ଥିଲା ଯେ ସେମାନେ ତାଙ୍କ ନିଜର ବ୍ୟକ୍ତିଗତ ତଥ୍ୟ କାହାକୁ ଅଜଣା ଲୋକକୁ ଦିଅନ୍ତୁ ନାହିଁ। କୌଣସି ସୋସିଆଲ ମିଡ଼ିଆରେ ସେମାନେ ଅଶାଳୀନ କିମ୍ବା ବିବାଦୀୟ ମନ୍ତବ୍ୟ ରଖନ୍ତୁ ନାହିଁ। ନିଜର ସହପାଠୀମାନଙ୍କୁ ସୋସିଆଲ ମିଡ଼ିଆରେ ବୁଲିଂ କରନ୍ତୁ ନାହିଁ କିମ୍ବା ନିଜେ କୌଣସି ସାଇବର ବୁଲିଂର ଶିକାର ନ ହୁଅନ୍ତୁ ଏବଂ ନିଜର ଘର ପରିବାର ଲୋକଙ୍କୁ ସ୍ପେସିଫିକାଲି ଫାଇନାନ୍ସିଆଲ ଫ୍ରଡ଼ରେ ସେମାନେ ଶିକାର କେମିତି ନ ହେବେ, ନିଜର ବ୍ୟାଙ୍କ ତଥ୍ୟ ଏବଂ ନିଜର ଅଲଗା ବ୍ୟକ୍ତିଗତ ତଥ୍ୟମାନେ ସେମାନେ ଫ୍ରଡ଼ଷ୍ଟରମାନଙ୍କୁ ଦିଅନ୍ତୁ ନାହିଁ। ତତ୍ସହିତ ଯେତେବେଳେ କୌଣସି ଆର୍ଥିକ ଦେଣନେଣ କରୁଛନ୍ତି, ସେତେବେଳେ ସତର୍କତା ସହିତ ଦେଣନେଣ କରନ୍ତୁ।
ମ୍ୟାଡ଼ାମ୍।
ସାଇବର କ୍ରାଇମ୍ର କୌଣସି ବୟସ ନାହିଁ। ଆମେ ଯେମିତି କହୁଛୁ 5ରୁ 55, ସେମିତି ଏଠି ସାଇବର କ୍ରାଇମ୍ କାହା ସାଙ୍ଗରେ ବି କେତେବେଳେ ବି ଘଟିପାରେ। ଫ୍ରଡ଼ଷ୍ଟର ମାନେ ସେମାନେ ସବୁବେଳେ ସଫ୍ଟ ଟାର୍ଗେଟ୍ କରିଥାନ୍ତି ଛୋଟ ପିଲା, ଗୃହିଣୀ ଏବଂ ଅଙ୍ଗନବାଡ଼ି କର୍ମୀମାନଙ୍କୁ, ଯେଉଁମାନେ କି ପ୍ରତ୍ୟେକ ଦିନ କିଛି ନା କିଛି ଦେଣନେଣ କରୁଛନ୍ତି, ଆର୍ଥିକ ଦେଣନେଣ କରୁଛନ୍ତି, ଛୋଟ ଛୋଟ ଦେଣନେଣ କରୁଛନ୍ତି। ସେମାନେ ଛୋଟିଆ ଛୋଟିଆ ଆମାଉଣ୍ଟକୁ ପ୍ରଥମେ ଟାର୍ଗେଟ୍ କରିଥାନ୍ତି। ସେଥିପାଇଁ ସେମାନଙ୍କର ସଫ୍ଟ ଟାର୍ଗେଟ୍ ଏଇ ଆମର ଗୃହିଣୀମାନେ ହେଇଯାଉଛନ୍ତି, କାରଣ ସେମାନେ ଅନଲାଇନ୍ରେ ବେଶୀ କିଣାବିକା କରୁଛନ୍ତି, ନିଜର ଗ୍ରୋସରୀଠୁ ଆରମ୍ଭ କରିକି ନିଜର କପଡ଼ା ଲତା ସପିଂ ମଧ୍ୟ କରୁଛନ୍ତି। ତେଣୁ ସେମାନେ ସେମାନଙ୍କୁ ସଫ୍ଟ ଟାର୍ଗେଟ୍ କରୁଛନ୍ତି। ସରକାରଙ୍କ ଦ୍ୱାରା ଏଇ ଯେଉଁ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଛି, ଏଥିରେ ମଧ୍ୟ ଆମେ ଲକ୍ଷ୍ୟ ରଖିଛୁ